And ଆମର ODM Public School ର talented kids ମାନେ ଆସିଛନ୍ତି ଆମର ମର୍ଣ୍ଣିଂ କୁ ଗୋଟେ କିକ୍ ଷ୍ଟାର୍ଟ ଦବା ପାଇଁ, and we are all set. ଆପଣ ମାନଙ୍କ ଯୋଉ ଫର୍ଷ୍ଟ କୋରସ୍ ଆମ ସମସ୍ତଙ୍କୁ ଗାଇକି ଶୁଣେଇବେ, ସେଇଟା ପାଇଁ ଆସିଛନ୍ତି। I invite all the students who will be singing on the stage, and the theme is ସଭିଏ ପଢିବା ସଭିଏ ଗଢିବା। Well, Literacy Day ପାଇଁ ୟାଠୁ ବେଷ୍ଟ କିଛି ବି ଥିମ୍ ହେଇପାରିନଥାନ୍ତା, I'm sure. Literacy Day and health aspect, everything is coordinated in the form of Cinthol Confidence Plus Run 2018. I, Manman Singh, your host, once again extend heartiest welcome to one and all. So please ଆସିଯାଆନ୍ତୁ students ମାନେ and ଗୋଟେ musical start ଦବା ଆମର morning କୁ in the form of a lovely chorus, and it will be rendered by the students of ODM Public School. Well, it's our pleasure, ଆମ ସମସ୍ତଙ୍କ ସୌଭାଗ୍ୟ କି ଆମର ରାଜ୍ୟର ସ୍ପୋର୍ଟସ ମିନିଷ୍ଟର ଶ୍ରୀ ଚନ୍ଦ୍ର ସାରଥୀ ବେହେରା ମଧ୍ୟ ଆମ ସହିତ ଆସିକି ଯୋଗଦାନ କରିସାରିଲେଣି। ୟାଠୁ ବଡ ଲକି, ୟାଠୁ ବଡ ମାନେ ସ୍ପେଶାଲ ଏଡିସନ ଆଜିର ମର୍ଣ୍ଣିଂରେ ଆଉ କିଛି ହେଇପାରିନଥାନ୍ତା। ସାର୍ଙ୍କ ପାଇଁ ବି ଟିକେ ଜୋରଦାର ତାଳି ହେଇଯାଉ, ସିନ୍ସ ସେ ତାଙ୍କର ବିଜି ସ୍କେଡ୍ୟୁଲର ଅର୍ଲି ମର୍ଣ୍ଣିଂର ଟାଇମରୁ ଟାଇମ କାଢିକି ଏଠିକି ଆସିଛନ୍ତି। ତାଳି ମାରିବାରେ ଜମା କଞ୍ଜୁସି କରନ୍ତୁନି, because ଆମର ଭାରତର ସବୁଠାରୁ ହେଲ୍ଦି ପର୍ସନ କିଏ? Any answer? ଆମ ହୋଲ ଇଣ୍ଡିଆର ସବୁଠାରୁ ହେଲ୍ଦି କିଏ? The most fit person of our India is none other than Ramdev Baba. And Ramdev Baba କହିଛନ୍ତି କି ତାଳି ମାରିଲେ ମୋଟାପାଠୁ ଆରମ୍ଭ କରି ଡାଇବେଟିସ୍ ଆରମ୍ଭ କରି ବହୁତ ସାରା ରୋଗର ନିଦାନ ହୁଏ। ସୋ ତାଳି ମାରନ୍ତୁ, କାହା ପାଇଁ ନୁହେଁ, ନିଜ ପାଇଁ, ନିଜ ମର୍ଣ୍ଣିଂ ପାଇଁ, ଆଜିର ଡେ ପାଇଁ, ୱାର୍ଲଡ ଲିଟରେସି ଡେ ପାଇଁ and above all Cinthol Confidence Plus Run 2018 ପାଇଁ। So our students are all set to give a musical start to this wonderful morning. Let's hear that chorus. Thank you so much.
ଆପଣ ଦେଖୁଥିଲେ ବିଭିନ୍ନ କଲଚରାଲ ପ୍ରୋଗ୍ରାମ ଷ୍ଟାର୍ଟ ହେବାକୁ ଆସିଗଲାଣି, କାହିଁକିନା ଧୀରେ ଧୀରେ ସବୁ ମାରାଥନର ମାନେ ଆସିଯିବେ। ଗୁରୁ ଏବଂ ପ୍ରିୟମ୍ବଦା ଦେଖିପାରୁଛନ୍ତି ODM ସ୍କୁଲର ଏଇ ଛୋଟ ପିଲାମାନେ ଗୋଟେ କୋରସ୍ ଗାଇବାର କାର୍ଯ୍ୟକ୍ରମ ଅଛି, ଯେଉଁ
Okay.
ଓ, ନିହାତି।
welcome କରିବେ ଯେଉଁମାନେ ମାରାଥନର ବା ରନର ମାନଙ୍କୁ ପହଞ୍ଚିକି ସେଇଠି, ତ ସେ ପ୍ରୋସେସ ବି ଷ୍ଟାର୍ଟ ହେଇଗଲାଣି।
ହୁଁ
So stage is all set for the cultural program.
Right.
ହୁଁ
The first ଗୋଟେ ସ୍କୁଲ ପିଲା ଗୋଟେ chorus start କରିବେ and
ହୁଁ
ଏସବୁ ଛୁଆମାନେ ODM ର ସ୍କୁଲ, ODM ସ୍କୁଲର ତ
okay. ଗୋଟେ ଇନ୍ସପାୟାରିଂ ସଙ୍ଗ ପକ୍କା ଥିବ ଆଙ୍କର, ଏଇଟା ଗୋଟେ ମେସେଜ ସେମାନେ ଦେବାକୁ ଚାହୁଁଥିବେ।
ନିହାତି it's still it's a suspense actually.
ତ ମୁଁ ଚାହିଁବି ଯେଉଁମାନେ MBC TV ଦେଖୁଛନ୍ତି, ରାଇଟ୍,
ମୁଁ ବି ଜାଣିନି କ'ଣ ଗୀତ ଗାଇବାକୁ ଯାଉଛନ୍ତି, ଆମମାନଙ୍କ ପାଇଁ ବି ସସ୍ପେନ୍ସ, ଦର୍ଶକ ବି ଦେଖିବେ ଆଉ କିଛି ସମୟ ପରେ।
ୟେସ୍, ନିଶ୍ଚୟ ଗୋଟେ ଇନ୍ସପାୟାରିଂ ସଙ୍ଗ ଥିବ, କାହିଁକିନା ଏଇଟା କୋରସ୍ ଅଛି ମାନେ ଇନ୍ସପାୟାରିଂ ସଙ୍ଗ ଥିବ, ଏତେ
ହୁଁ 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 ନିହାତି
ନିହାତି।
ପିଲା ବି ଗାଉଛନ୍ତି।
ନିହାତି।
ହୁଁ।
ଏବଂ ସ୍ପେଶାଲି ଏଇଟା ରନର ମାନଙ୍କ ପାଇଁ ହଉଛି, ତାହେଲେ ତ ନିଶ୍ଚିତ ଭାବେ।
ଓକେ, ତ ମୁଁ ଆଉ ଟିକେ ଜାଣିବାକୁ ଚାହିଁବି, ତ ଗୋଟେ ମ୍ୟୁଜିକ୍ ସେସନ୍ ମୁଁ ବିଲଙ୍ଗ କରେ, ସକାଳୁ ସକାଳୁ ମୁଁ ଲୋକଙ୍କୁ ଗୀତ ଶୁଣାଏ, ହିନ୍ଦୀ ଓଡ଼ିଆ ଗୀତ ଶୁଣାଏ।
ଆଚ୍ଛା, ଓକେ, ରାଇଟ୍ ରାଇଟ୍ ରାଇଟ୍।
ଆଚ୍ଛା, ଆପଣ guitar ବଜାନ୍ତି କି?
Music has no language. Guitar ମୁଁ ବଜାଏନି, ମୁଁ ଖାଲି ଗିଟାର ଧରିଥାଏ।
ଓକେ, Rajiv
ମୁଁ ହେଲେ I am a very good bathroom singer. Rajiv
Rajiv guitar ବଜାନ୍ତି।
ହଁ
ସେ ବି ଗିଟାର ଜାଣିଛି, ଦୁଇ ତିନିଟା ଗୀତ ଜାଣିଛି। ସମସ୍ତେ କୁହନ୍ତି he is a guitarist. No, no, it's not like that.
ଭାଣ୍ଡା ଫୋଡ଼ କଲେ ପ୍ରିୟମ୍ବଦା।
नहीं, सच सामने आना चाहिए ना एक्चुअली।
ଆପଣ ଖାଲି ଯାଆନ୍ତୁ, ରାଜୀବ ଆପଣଙ୍କର କି ଅବସ୍ଥା କରିବେ ସେଇଟା ଦେଖିବାକୁ ବାକି ରହିଲା।
क्या बोलूं यार, मैं बोला मैं फिसल गया यार।
ଭାଣ୍ଡା ଫୋଡ଼।
They were really busy.
Usually ଏମିତି କେତେବେଳେ ନୋକଝୋକ ହୁଏ, କାହିଁକିନା ୟୁଜୁଆଲି ଆମେମାନେ ଯେତେବେଳେ ଟିମ୍ ହେଇକି
नोकझोंक हुए, नोकझोंक हुए।
ହଁ, ହୁଏ।
ଆମେମାନେ ବି ଇଭେନ୍ ଆମେମାନଙ୍କୁ ନ୍ୟୁଜ୍, ଯେହେତୁ ଆମେମାନେ ନ୍ୟୁଜ୍ ଆଙ୍କର୍ସ, ଲୋକମାନେ ଭାବୁଥିବେ ଯେ ଆମେମାନେ ବହୁତ ସିରିୟସ୍ ଆଣ୍ଡ, କିନ୍ତୁ ଆମମାନଙ୍କ ଭିତରେ ବି ଗୋଟେ ବହୁତ ଅଲଗା ପ୍ରକାର ଫ୍ରେଣ୍ଡସିପ୍ ବି ଥାଏ ଯେ professionally is okay fine, studio ଆଗରେ କ୍ୟାମେରା ଆଗରେ ଗୋଟେ ପ୍ରକାର, କିନ୍ତୁ କ୍ୟାମେରା ୱାନ୍ସ ଅଫ୍ ହେଇଗଲା ପରେ ଲାଇଫ୍ ଟୋଟାଲି Change.
ସେମିତି କିଛି। ହଁ, ଅଲଗା।
So that is the beauty of yours, that's why you here. ସେମିତି କଥା, ଆମେ we enjoy, but ଯେତେବେଳେ ନିଜ କାମଟା କରୁ ଏନ୍ଜୟ ତ ଆମେ କରୁ।
ହୁଁ ହୁଁ
ଯେତେ ଆପଣ କୁଲ୍ ରହିବେ ସେତେ ଆପଣ ରିସିଭ୍ କରିପାରିବେ। ଯେତେବେଳେ ରିସିଭ୍ କଲେ you have so much idea, I mean so many ideas.
Right.
ହୁଁ
ତ ଆପଣ କ'ଣ କରିବେ, ଆପଣଙ୍କ ହିସାବରେ ୟୁଜ୍ କରିବେ and experience matters. ଆପଣ experience
Exposure matters, experience matters both.
ହୁଁ
And ଆଉ ଗୋଟେ କଥା ହେଲା କି ଆଟମୋସ୍ଫିୟର।
ଆମେ ଯେତେବେଳେ ବସୁ, ଯେତେବେଳେ ଆମର ସପୋଜ ଆମେ ଆଜି ୱିକେଣ୍ଡରେ କିଛି ପାର୍ଟି ବାର୍ଟି କରୁଛୁ, ଆମେ ବସୁଛୁ, we talk about that.
ହୁଁ
କିନ୍ତୁ ତା ମାନେ ନାହିଁ ଯେ ଆମେ କିଛି ୟାର ଛଡ଼ା କଥା ହଉନୁ କି ହଉଛୁ। କିନ୍ତୁ ଆମର ଯେତେବେଳେ ଅଫିସ୍ ଭିତରେ ଥାଉ, ତ ଆମେ ବେସିକାଲି ଆମ କାମକୁ ନେଇକି ହିଁ କଥା ହଉ କି କେମିତି ସ୍କ୍ରିପ୍ଟିଂ ହେବା କଥା, କେମିତି ଭଏସ୍ ଓଭର ହେବା କଥା।
ହୁଁ ହୁଁ
ଆଚ୍ଛା, ଏଇଟା ଗୋଟେ ନୂଆ ୱାର୍ଡ଼ଟା, ମୁଁ ଇଂଲିଶ ୱାର୍ଡ଼ଟା ଶିଖିଲି, ୟାର ପ୍ରୋନାଉନ୍ସିଏସନ୍ କେମିତି ହେବ, ଏଇଟା କୋଉଠି ୟୁଜ୍ ହୁଏ, ତ ଆମେ ଟିକେ ସର୍ଚ୍ଚ ବର୍ଚ୍ଚ କରୁ। ଆଜିକାଲି ତ ଆସିଗଲାଣି big support from Google.
Right.
Google.
ତ ଏଇଟା ଆମେ କହୁ, ସେ କହିବ ନା ଏଇଟା ଠିକ୍, ଏଇଟା ମୁଁ ଶୁଣିଥିଲି, ମୋ ଅଙ୍କଲ କହିଥିଲେ, ମୁଁ କହିବି ନା ଏଇଟା ଠିକ୍। ତ I learn lot of things
ବଡ଼ ଗୁରୁ।
ହଁ।
ହଁ।
from my colleagues ନା, ଏଇଟା ସତ କଥା।
ନାଇଁ, ଆଉ ଏଇଠି ଗୋଟେ ବଡ଼,
କାହିଁକିନା academically I was not a very good student.
ହୁଁ।
ସେଇଟା
No, it's not about study and all that. କିନ୍ତୁ ଗୋଟେ ବଢ଼ିଆ ଜିନିଷ, ଗୋଟେ ବଢ଼ିଆ କଥା କହିଲେ, ଯେତେବେଳେ ଆପଣଙ୍କର କାମରେ ଆଉ ଶିଖିବାରେ ଇଗୋ ରହିବନି, ଅହଂଭାବ ରହିବନି, ସେଇ ଜିନିଷରେ ଆପଣ ତାହେଲେ ସେଇଠି ହିଁ ଆପଣ ସ୍କୋର କରିଗଲେ।
ଆଉ ଗୋଟେ ପଜିଟିଭ ଥିଙ୍କିଂ, ମାନେ ଆମେ ଯେତେବେଳେ ଆମେ ସବୁ ଜିନିଷର ଦିଟା ପାର୍ଟ ଥାଏ, ଗୋଟେ ନେଗେଟିଭ, ଗୋଟେ ପଜିଟିଭ।
ଏକ୍ସାକ୍ଟଲି।
ଆମେ ଯେତେବେଳେ ସବୁବେଳେ ପଜିଟିଭ ଭାବିବା, ସେଇଟା ବି ଆମ ପାଇଁ ଗୋଟେ କ୍ୟାରିୟର ପାଇଁ ହଉ, ଆମ ଲାଇଫଷ୍ଟାଇଲ ପାଇଁ ହଉ, ସବୁଥିପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଗୋଟେ ହେଇଯିବ ଆମ positive thinking.
See, when you meet national, international levels radio jockeys, କି radio TV presenter, radio presenter, ତ ଆପଣ ସେଇଠି ଆପଣଙ୍କୁ ଜଜ୍ କରିପାରିବେ ଯେ where are you actually.
ହୁଁ ହୁଁ
And ଯଦି ଆପଣ ଭାବୁଛନ୍ତି କି ନାଇଁ, ମୋତେ ଏଇଟା ଜିନିଷ ନାହିଁ, ସେଇଟା ନାହିଁ, ସେଇଟା ନାହିଁ, ତ କୋଉଟା ଲ୍ୟାକ୍ କରୁଛି, ତ that has to be there. କାହିଁକି ନା ଆଜିକା ଡେଟ୍ରେ ସମସ୍ତେ ଏଜୁକେଟେଡ୍ ଆଣ୍ଡ
ହୁଁ
ନାଇଁ, ମତେ ଗୋଟେ ଖାଲି କୁହନ୍ତୁ, କାରଣ ଆମକୁ ଯୋଉ ଦର୍ଶକ ଦେଖୁଛନ୍ତି, କିଛି ପିଲା ବି ଥିବେ ଯୋଉମାନେ ଆଗକୁ କିଛି ହବାକୁ ଚାହୁଁଥିବେ ଏବଂ ଆରଜେ ଯୋଉଟା ରେଡିଓ ଜକି ହଉ, ଡିଜେ ହଉ, ଭିଡିଓ ଜକି ହଉ, what ever, ଏଟା ଭାରି ଗୋଟେ ଭାରି କ'ଣ କୁହାଯାଏ, ଭାରି ଆଟ୍ରାକ୍ଟ କରେ ଆମର ୟଙ୍ଗ ମାସ୍କୁ।
ଆପଣ ଜାଣିଛନ୍ତି।
ମାନେ ମୁଁ ଗୋଟେ କଥା ଖାଲି ଜାଣିବାକୁ ଚାହୁଁଛି, ସ୍ପେସିଫିକ୍ ଗୋଟେ କିଛି ଆପଣଙ୍କ ପାଖରେ କ୍ୱାଲିଟି ଥାଏ ନା, any person having some humorous quality, ଆପଣଙ୍କର ଗୋଟେ ଆଲର୍ଟନେସ୍ ସବୁବେଳେ ଥିବା ଦରକାର ମେଣ୍ଟାଲି, ସେଟା ଗୋଟେ ବହୁତ ଜରୁରୀ କି?
ହୁଁ
ସି, ଫର୍ଷ୍ଟ ଜିନିଷ ହେଲା କି ଆପଣ ୱିଟି ହେବାକୁ ପଡ଼ିବ ଆଉ ଆପଣଙ୍କର ୱିଟିନେସ୍ ଦରକାର।
ୱିଟିନେସ୍ ଟାଇପ୍।
And the best thing is that କି ସବୁ ଜିନିଷର ଇଣ୍ଟରେଷ୍ଟ ଲାଗୁଥାଏ ଆଉ ଏଇସବୁ ଜିନିଷ ଗୁଡ଼ା କ'ଣ ସେଲ୍ଫ ମୋଟିଭେଟେଡ୍, ଲାଇକ୍ ମ୍ୟାଡ଼ାମ୍ ଏତେ ବଢ଼ିଆ କରୁଛନ୍ତି, ଉଫ୍, ମୁଁ ତାଙ୍କ ଭଳିଆ ହେବି ଆଙ୍କର।
ହୁଁ
ତ ସିଏ ତା ନିଜ ୱେରେ ପ୍ରେଜେଣ୍ଟ କରେ କି ନା କୋଉଠି କୋଉଠି ଆପଣଙ୍କୁ ଦେଖୁଥାଏ କି ନା ସିଏ, ମୁଁ ତାଙ୍କୁ ଦେଖୁଛି, ଯେତେବେଳେ ମୁଁ ସ୍କୁଲ ଯାଉଥିଲି ତାଙ୍କୁ ଦେଖୁଥିଲି, କଲେଜ ଗଲାବେଳେ ତାଙ୍କୁ ଦେଖୁଥିଲି।
ହୁଁ
ତ I am a big fan of.
ଗୁରୁ, ମତେ ଆପଣ ବୁଢୀ କରିଦଉଛନ୍ତି। ଆପଣ କହିଲେ ସ୍କୁଲ ଯାଉଥିଲେ ଦେଖୁଛନ୍ତି, ମୁଁ କଲେଜ ଯାଉଥିଲେ, ଆପଣ ତାହେଲେ ଆପଣ କହୁଛନ୍ତି ଏଇଠି।
କିଏ କହିଲା ଆର୍ଟିଷ୍ଟ କେବେ ହୁଏ କି? ଆର୍ଟିଷ୍ଟ ମୁଁ I am 39, but ମତେ ଲାଗୁନି ମୁଁ 39, ମତେ ଲାଗୁଛି ମୁଁ ଯଦି ପିଲାମାନେ ସ୍କେଟ୍ କରୁଥିଲେ ତାଙ୍କ ସହିତ ମିଶିକି।
No, it's a really joke. I really gracefully assume.
ତ ଆର୍ଟିଷ୍ଟ ମାନେ କେବେ ହୁଅନ୍ତିନି, ତାଙ୍କ ଦିଲ ସବୁବେଳେ ଜୱାନ, ସେଇଥିପାଇଁ ତ ଆମେ ଏଇଠି ଅଛୁ। ତ ସେମାନଙ୍କୁ କହିବାକୁ ଚାହିଁବି କି ଗୋଟେ ଜିନିଷ
No, it's a joke.
ହୁଁ
କି if you have interest, work on it.
Right.
ହୁଁ
And ଆଜିକା ଡେଟ୍ରେ ଆପଣଙ୍କୁ ଦରକାର ନାହିଁ କୌଣସି କୋଉ ଗୁରୁ, ରାଜୀବ, କେହି ଦରକାର ନାହିଁ। ଯଦି ଆପଣ ଘରେ ଏକଲା ବି ଅଛନ୍ତି, ଆଜିକାଲି ଡିଜିଟାଲ ୱାର୍ଲଡରେ ସମସ୍ତେ ସ୍ମାର୍ଟ ହେଇଗଲେଣି, ବାହାର କର, ୱାଚ୍ ଅଲ୍, ୟୁଟ୍ୟୁବରେ ସବୁ କିଛି ଦେଖ, ଗୋ ଥ୍ରୁ that, ନିଜେ ପ୍ରାକ୍ଟିସ କର ମିରର ଆଗରେ।
Platform. Upload ବି କର, whatever you do.
ହୁଁ
And we have so many TV channels, radio medium.
Right.
ହୁଁ।
ତ ଏକ୍ସପୋଜର ଆଜିକାଲି ବହୁତ ଅଛି। Show your talent and be a part of that.
Right.
ନିହାତି।
ଏବଂ sky is the limit for you people.
Sky is the limit, sky is the limit. And entertainment ୱାର୍ଲଡରେ ଆପଣ କହିପାରିବେନି ଯେ କୋଉ ଲିମିଟ୍ ପର୍ଯ୍ୟନ୍ତ ଯିବ, କାହିଁକିନା ଆଜି ଯୋଉଟାକୁ ଦେଖି ଆପଣ ହସୁଛନ୍ତି ବା ଏଣ୍ଟରଟେନ୍ ହଉଛନ୍ତି, ବୋଧ ହୁଏ ବର୍ଷ ପରେ ସେ ସିନ୍ ନଥିବ କି ଚେଞ୍ଜ ହେଇଯିବ।
ନିହାତି।
ହୁଁ।
କିନ୍ତୁ ସେଇଟା ଗୋଟେ ରହିବା ଦରକାର ଆପଣଙ୍କର ସମୟ ସହିତ ଆପଣଙ୍କୁ ବି
You got to have a sense.
ମଣିଷ ବି ତାଳ ଦେଇ।
ପରିବର୍ତ୍ତନ ଦେବାର ଅଛି, ଆପଣଙ୍କୁ ବି ଅପଡେଟେଡ ହବାର ଅଛି, ଷ୍ଟାଇଲ।
ହୁଁ
ଯେମିତି କେତେ ଲୋକଙ୍କର ଇଣ୍ଟରଭ୍ୟୁ ଆପଣ କରିଥିବେ, କେତେ ଟପିକ୍ ଉପରେ କଥା ହେଇଥିବେ,
ହୁଁ ହୁଁ।
ନିହାତି।
କେତେବେଳେ ଆପଣ ଇମୋସନାଲି କଥା।